କାଳୀ ଭାଇ, ତମେ?
ସାଇକୋଲୋଜି ଟପର ବିଶ୍ୱାସ ମହାନ୍ତି ନିଜ ସାଇକୋଲୋଜିକାଲ ବାଲାନ୍ସ ଫେଲ୍ କରି ନର୍କ କୁଣ୍ଡରେ ପଡ଼ିଗଲା।
ଏଇ, ଏତେ ରାତିରେ ମୋ ରୁମକୁ ଆସିବାର ମାନେ?
ବେଶ୍ୟାମାନଙ୍କ ଦ୍ୱାର ରାତିରେ ଖୋଲା ଥାଏ।
ଏଇ, କାହାକୁ କଣ କହୁଛୁ ଜାଣିପାରୁଛୁ?
ତତେ କହୁଛି, ଡକ୍ଟର ରାଜେନ୍ଦ୍ର ମାନସିଂଙ୍କ 16 ବୟସୀ ସ୍ତ୍ରୀକୁ କହୁଛି। ହେ ନାରୀ, ତୋ ଦେହର ଯୌବନରେ ସିଂହ ଭଳି ପୁରୁଷକୁ ପାଦଚଟା କୁକୁର ସଜେଇ ଦଉ, ଆଉ ଦେହରୁ ରୂପ ସରିଗଲେ ସେ ପାଦଚଟା କୁକୁରମାନେ ଗୋଇଠା ମାରି ଡଷ୍ଟବିନ୍କୁ ଫୋପାଡ଼ି ଦିଅନ୍ତି।
ଏଇ, ଅଧିକ କିଛି ନ କହି ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ଭଲରେ କହୁଛି, ସେ ପାପ ରାସ୍ତାରୁ ଓହରିଆ, ବିଶ୍ୱାସକୁ ଛାଡ଼ିଦେ।
ନାଇଁ, ମୋ ଭାଉଜଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ନିଜେ ଏ ରାସ୍ତା ବାଛି ନେଇଛି।
ନାଇଁ ବିଶ୍ୱାସ, ଏ ନାଗୁଣୀ ତତେ ମାରିଦବ, ପଳେଇ ଯା। Go out, go out Biswas, go out from here.
Kali ଭାଇ, ତମେ?
କାଳୀ ଭାଇ ନୁହଁ, ମୁଁ ତ ସାଙ୍ଗ ମାନସ, ମାନସର ଆତ୍ମା। ଏ ମୀନାକ୍ଷୀ ମାନସିଂ ପାଇଁ ମୋ ଲାଇଫଟା ସ୍ପଏଲ ହେଇଯାଇଛି। ଖାଲି ପ୍ରତିଶୋଧ ପାଇଁ ମୁଁ ଘୋରି ବୋଲୁଛି। ମାରିଦେବି, ପଳେଇ ଯା, ପଳେଇ ଯା ବିଶ୍ୱାସ, ଗୋ।
ନାଇଁ, ମୋ ଭାଉଜଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିଦେଇପାରେ। ତୋ ଲାଇଫରେ କ'ଣ ହେଇଛି ମୁଁ କିଛି ଜାଣିବାକୁ ଚାହୁଁନି ମହାରାଜ, ତୁ ମୋ ରାସ୍ତାରୁ ହଟିଯା।
ନା, ମୁଁ ତତେ ସେ ପାପ ରାସ୍ତା ଯିବାକୁ ଦେବିନି, ପଳେଇ ଯା, ଗୋ।
ନାଇଁ, ମତେ ମୋ ରାସ୍ତାରେ ଯିବାକୁ ଦେ। ଆସ ମୀନାକ୍ଷୀ, ଆସ।
କାଳୀ, ତୁ ବିଶ୍ୱାସକୁ ମାରିଦେଲୁ, ମାରିଦେଲୁ ତୁ।
ହଁ, ମୁଁ
ସେ ଜଣ ଅଭିନୟ କରନା। ଦେଖେ ସେଠି କିଏ ପଡ଼ିଛି, ଦେଖେ ରେ ଚଣ୍ଡାଳ, ଦେଖେ ଦେଖ। ଏ ଭଗବାନ,
ଏ ବୋଉ, ମୁଁ ସତ କହୁଛି ଲୋ, ମୁଁ ବିଶ୍ୱାସକୁ ମାରିନି।
ମୋରି ଆଖି ଆଗରେ ପିଲାଟାକୁ ମାରିଦେଲୁ, କହୁଛି କଣ ନା ମାରିନୁ?
ନାଇଁ ଲୋ ବୋଉ, ମୁଁ ସତ।
ପୁଣି ମିଛ କହୁଛ କାଳିରେ। ସମସ୍ତେ କୁହନ୍ତି, ହେଲେ ମୁଁ କାହାରି କଥାକୁ ବିଶ୍ୱାସ କରେନି। ମୁଁ କହେ ମୋ ପୁଅ କାଳିଦାସ ତା ଜୀବନରେ କେବେ ମିଛ କହେନି, ସେ ସବୁବେଳେ ସତ କୁହେ। ଆରେ ମୋରି ଆଖି ଆଗରେ ପିଲାଟାକୁ ମାରିଦେଇ ତୁ ଆଜି ମତେ ମିଛ କହିଲୁ, ମିଛ କହିଲୁ। ମାରିଦେବି ତତେ ଆଜି, ମୋରି ହାତରେ ତୁ ମରି।
ବୋଉ, ମୁଁ ସତ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।
ଗାୟତ୍ରୀ, କ'ଣ କରୁଛ ତମେ? ତମ ମୁଣ୍ଡ ଠିକ ଅଛି ନା? ସବୁ ପରେ ବି ତୁମର ଭୁଲିଯିବା ଉଚିତ ନୁହେଁ, ଏଇଟା ତମ ନିଜ ଘର ନୁହଁ, ପୁଅର ଶ୍ୱଶୁର ଘରେ ଆସି ରହିଛ। ବନ୍ଧୁ ଘରେ ରହି ଘରଟା ଭିତରେ ଏମିତି ମାରପିଟ ହୋ ହାଲ୍ଲା କଲେ।
ସେମାନଙ୍କ ପାଖରେ ଆମ ମାନ ସମ୍ମାନର ଇଜ୍ଜତ ରହିବ ତ?
ଯେତେ କାନିରେ ଗଣ୍ଠି ପକେଇ ରଖିଲେ ବି ଆମ ମାନ ସମ୍ମାନ ଆଉ ରହିବନି।
ମାନେ?
ଏ କୁଳାଙ୍ଗାରଟା ଆମ ମାନ ସମ୍ମାନକୁ ସବୁ ପୋଡ଼ି ଖାଇ ଦେଇଛି।
କଣ କରିଛି ସେ?
ସେ ଗୀତା ଦିଅର ବିଶ୍ୱାସକୁ ମାରି ଦେଇଛି।
ନାଇଁ,
ମାରିଦେଲା। ମାରି।
ଗାୟତ୍ରୀ, ତୁମ ପୁଅ କାଳିଦାସଟା ବିଶ୍ୱାସକୁ ମାରିଦେଲାନି ଯେ ତୁମ ବିଶ୍ୱାସର ଦର୍ପଣକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଲା।
ନାଇଁ ବାପା, ନାଇଁ ନାଇଁ ନାଇଁ, ମିଛ ମିଛ, ବୋଉ ମିଛ କହୁଛି।
ଚୁପ୍ କର।
ମୁଁ
ବୋଉ ମିଛ କହୁଛି, ବାପା ମିଛ କହୁଛି, ତୁ ଏକା ସତ କହୁଛୁ ନା?
ବାପା।
ଦେଢ଼ଶୁର ହେଇ ଯେ ଭାଇ ବୋଉକୁ ବଳାତ୍କାର କରିପାରେ, ତା ପକ୍ଷେ ମଣିଷ ମାରିବାଟା କିଛି ବି ଅସମ୍ଭବ ନୁହେଁ।
ଏ କାଳି ବାପା, କାଳି ବାପା, ଯାହା ତ ହବାର ହେଇଗଲାଣି, ତାକୁ କହି କିଛି ଲାଭ ନାହିଁ। ଶୁଣ, ସମସ୍ତେ କଥା ଜାଣିବା ଆଗରୁ ଆମେ କାଳିକି ନେଇ ଏଠୁ ପଳେଇ ଯିବା। ଆମେ କିଛି ଦେଖିନେ କି କିଛି ଜାଣିନେ।
ଗାୟତ୍ରୀ, ପୁତ୍ର ସ୍ନେହରେ ତମେ ଅନ୍ଧ ହେଇଯାଉନି। ତମ ପୁଅ କାଳିଦାସ ବିଶ୍ୱାସକୁ ମର୍ଡର କରିଛି, ଏଇ କଥାଟା ଏବେ ମୁଁ ସମସ୍ତଙ୍କୁ ଡାକି ଡାକି କହିଦେବି।
ମଣିଷ ମାରିଥିବା ଅପରାଧରେ ମୋ ପୁଅକୁ ଫାଶୀ ହେଇଯିବ।
ଏମିତି ପୁଅ ଫାଶୀ ପାଇବା ଉଚିତ।
10 ମାସ 10 ଦିନ କାଳ ଗର୍ଭ ଯନ୍ତ୍ରଣା ସହିଥିଲେ ତମେ କେବେ ଏମିତି କଥା କହିପାରିନଥାନ୍ତ।
ଗାୟତ୍ରୀ,
ଗୋଟେ ପିଲାକୁ ପେଟରେ ଧରି ଜନ୍ମ ଦେବା କେତେ ଯନ୍ତ୍ରଣା, ସେ କଥା କେବଳ ଜନ୍ମ କଲା ମା ହିଁ ଜାଣି।
ଦେଖ ଗାୟତ୍ରୀ, ପୁଅର ପାପକୁ ଲୁଚେଇବାକୁ ଯାଇ ତମେ ପାପ କରିବାକୁ ଚେଷ୍ଟା କରନି।
ଏ କାଳି ବାପା, ତମେ ମତେ ପାପ କଥା କହୁଛ? ଯା ଯା ଯା, ଆମ ବାରି ପଛପଟେ ଦେଖିବ ଯାଅ, ମା ବଣିଟା ନିଜ ଛୁଆମାନଙ୍କୁ ବଞ୍ଚେଇବା ପାଇଁ କେତେ ନିରୀହ ଝିଣ୍ଟିକା ମାନଙ୍କୁ ମାରୁଛି।
ମାନେ
ବଣେଇ ଚଢ଼େଇଟା ଯଦି ନିଜ ଛୁଆ ପାଇଁ ପାପ ପୁଣ୍ୟର ବିଚାର କରୁନି, ମୋ ଛୁଆ ପାଇଁ ମୁଁ କାହିଁକି ପାପ ପୁଣ୍ୟର ବିଚାର କରିବି? ମୋ ପୁଅକୁ ବଞ୍ଚେଇବା ପାଇଁ ଦରକାର ପଡ଼ିଲେ ମୁଁ ମହାପାପ କରିବି, ମହାପାପ କରିବି ମୁଁ।
କଣ କରିବ ତମେ?
ଏ କାଳି, ଆ ପଳେଇ ଯିବା।
ନାଇଁ ନାଇଁ ଗାୟତ୍ରୀ, ତମେ ଏ କାଳିକୁ ସାଥିରେ ଧରି କୁଆଡ଼େ ଯାଇପାରିବନି।
କାଳି ବାପା, ମୋ ଆଗରୁ ଉଠ।
କାଳି ଏବେ ମୋ ସହିତ ପୋଲିସ ଷ୍ଟେସନ ଯିବ।
କାଳି ବାପା, ଭଲରେ କହୁଛି, ମୋ ଆଗରୁ ଉଠ।
ଉଠିବାର ପ୍ରଶ୍ନ ଉଠୁନି।
ଠିଆ ହୁଅ। ଏତେ ରାତିରେ ତମେ ମାନେ ଡ୍ରଇଂ ରୁମରେ କ'ଣ କରୁଛ?
ନାଇଁ, ମାନେ
ଛେପ କାହିଁ ଦେଖୁଛ? ମୁଁ କ'ଣ ପଚାରୁଛି, ଏତେ ରାତିରେ ତମେ ମାନେ ଏଠି କ'ଣ କରୁଥିଲ?
କାଳି ମଣିଷ ମାରିଛି।
ନାଇଁ ସମୁଦୁଣୀ, ନାଇଁ, ଏସବୁ ମିଛ କଥା।
ଚୁପ୍, ଏକଦମ ଚୁପ୍। ଗୋଟେ ପାଗଳ ପୁଅକୁ ଘରେ ନ ରଖି ବାହାରକୁ ଛାଡ଼ିଦେଲ, ସେ ଆଜି ମଣିଷ ମର୍ଡର କଲା। ଆରେ କିଏ କୁଆଡ଼େ ଅଛ, ଶୀଘ୍ର ଆସ, ଘରେ ମର୍ଡର ହେଇଛି। ଆରେ କୁଆଡ଼େ ଗଲ ସବୁ, ଶୀଘ୍ର ଆସ, ଘରେ ମର୍ଡର ହେଇଛି। ମୋ କଥା କ'ଣ ତମକୁ ଶୁଭୁନି? ଆରେ ଆରେ ଶୀଘ୍ର।
କଣ ହେଲା?
ଏ ପାଗଳ କାଳିଦାସ ବୈଶାଖର ଭାଇ ବିଶ୍ୱାସକୁ ମର୍ଡର କରିଛି, ଦେଖ।
He is no more.
ସମୁଦୁଣୀ, ସେଦିନ ବହୁତ ଦମ୍ଭରେ ମୋ କଥା ନ ମାନି ପୁଅକୁ ନେଇ ଆସିଲ। ଛି ଛି ଛି, କାଳିଦାସ, ତମେ ଶେଷରେ ମଣିଷ ମର୍ଡର କଲ।
ଏବେ ମଣିଷ ମରା ଆରମ୍ଭ ହେଲା, ୟା ପରେ ଜଣ ଜଣଙ୍କର ପାଳି ପଡ଼ିବ। ମୁଁ ତମକୁ କେତେ ଥର କହିଛି ଗୋଟେ ପାଗଳକୁ ଘରେ ରଖନି, ହେଲେ ତମେ କ'ଣ କହିଲ? ମୋ ବନ୍ଧୁ ମୋ ଘରେ ରହିବେ। ଶୁଣ, ଏମାନଙ୍କୁ ଶୀଘ୍ର ଏ ଘରୁ ବିଦା କର। ଏମାନେ ଏ ଘରୁ ଗଲେ ମୁଁ ଏ ଘରକୁ ଆସିବି।
ଭାଇ, ତମେ କ'ଣ ଆମକୁ ଟିକେ ଶାନ୍ତିରେ ରଖେଇଦେବନି? ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛ। କୁହ, କ'ଣ ପାଇଁ ବିଶ୍ୱାସକୁ ମର୍ଡର କଲ? ଆଁ?
ଏଇ ଜୟ, ଆରେ ଜୀବନରେ ମାଛିକି ମୁଁ ଟିକେ ଯେ କୁହେନି, ସେ ମଣିଷ ମାରିବ କେମିତି କହିଲୁ?
ଗାୟତ୍ରୀ, ତମେ ମିଛ କୁହନି। ତମ ପୁଅ କାଳିଦାସ ବିଶ୍ୱାସକୁ ମର୍ଡର କରିଛି।
ନାଇଁ, ତମେ ମିଛ କହୁଛ।
ତାହେଲେ କିଏ ମର୍ଡର କରୁଛି?
ମୁଁ ମର୍ଡର କରିଛି।
ନାଇଁ ନାଇଁ ସମୁଦି, ଗାୟତ୍ରୀ ମିଛ କହୁଛି। ନିଜ ପୁଅଟାକୁ କାଳେ ଫାଶୀ ହେଇଯିବ, ସେଇଥିପାଇଁ ଦୋଷଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛି। ବିଶ୍ୱାସ କରନ୍ତୁ, ସତ କଥା ହେଲା ଏଇ କାଳିଦାସ ବିଶ୍ୱାସକୁ ମର୍ଡର କରିଛି।
ତାହେଲେ ମୁଁ କହିବି କାଳିଦାସ ତମ ପୁଅ ନୁହଁ, ସେ ଗୋଟେ ଅଣବାପୁଅ, ଅଣବାପୁଅ ସେ।
ଗାୟତ୍ରୀ, ଗାୟତ୍ରୀ,
ଏ କାଳି, କାଳିରେ, ଏମାନେ ସମସ୍ତେ ମିଳିମିଶି ତତେ ଖୁନି ଆସାମୀ ସଜେଇ ଦେବେ। ଚାଲ ବାପା, ଆମେ ଏଠୁ ପଳେଇ ଯିବା।
ଏ ବୋଉ, ପିଲାଦିନେ ଗାଁ ଦାଣ୍ଡରେ ଧୂଳି ଖେଳ ସାରି ଧୂଳି ଧୂସର ହେଇ ତୋ ପାଖକୁ ଦୌଡ଼ି ଆସେ। ତୁ ମତେ କୋଳକୁ ଟାଣି ନେଇ ତୋ ପଣତରେ ମୋ ଦେହକୁ ପୋଛି ପକଉ। ଆଜି ତ କାଳି ଦେହରେ ଗାଁ ଦାଣ୍ଡର ଧୂଳି ଲାଗିନି ଲୋ ବୋଉ, ଲାଗିଛି କଳଙ୍କର ଧୂଳି। ମୋ ବାପା ଭାଇ ଯେତେବେଳେ କହୁଛନ୍ତି ମୁଁ ବିଶ୍ୱାସକୁ ମାରିଛି ଲୋ ବୋଉ।
ନାଇଁ ନାଇଁ କାଳି, ତୁ ସେମିତି କଥା, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ତୁ ମିଛ କହିଦେ, କହିଦେ ଏ ମର୍ଡର ମୋ ବୋଉ କରିଛି।
ନା ନା, ଏ ମର୍ଡର ମୁଁ କରିଛି।
ଏ କାଳି, ତୋ ମା ପାଇଁ ଥରୁଟିଏ ମିଛ କହିଦେ।
କି ମିଛ କହିବି ଲୋ ବୋଉ? ଗଛ କଟାଳିଟା ଗଛକୁ କାଟିଦେଇ ଗଛକୁ ପଚାରିଲା, ରେ ଗଛ, ତୋତେ ମୁଁ ଏତେ ଜୋରରେ ଚୋଟ ପରେ ଚୋଟ ପକେଇ କାଟି ପକେଇଲି, ତୋତେ କ'ଣ କଷ୍ଟ ହେଲାନି? ଗଛ କ'ଣ କହିଲା ଜାଣିଛୁ ବୋଉ? ମୋ ନିଜ ଲୋକ ପରା କୁରାଢ଼ୀର ବେଣ୍ଟ ସାଜିଛନ୍ତି। ମୋ ବାପା ଭାଇ ଯେତେବେଳେ କହୁଛନ୍ତି ମୁଁ ବିଶ୍ୱାସକୁ ମାରିଛି, ମୁଁ ପୋଲିସରେ ଆତ୍ମସମର୍ପଣ କରିବି।
ତୁ କ'ଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ପାଗଳ କରିଦେଇଛନ୍ତି ମୋ ବାପା। ମୋ ବାପା ସବୁବେଳେ ମତେ କୁହନ୍ତି, କାଳିରେ ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢ଼େଇ ଦିନିଆ। ମୋ ବାପାଙ୍କୁ ମୁଁ ଅଧର୍ମୀ ସଜେଇ ଦେବି କେମିତି?
ମୁଁ ମରିଯିବି ରେ କାଳି।
ବୋଉ, ବାପା ବୋଉଙ୍କୁ ପାପରୁ ମୁକ୍ତ କରିବା ପାଇଁ ପୁଅ ଗଙ୍ଗାରେ ସ୍ନାନ କରି ଗୟା ଯାଇ ପିଣ୍ଡ ଦିଏ। ମୋ ବାପାକୁ ନର୍କକୁ ଠେଲି ଦେବି କେମିତି?
କାଳିରେ, ତୋ କଥା ଶୁଣି ସାରିବା ପରେ ମତେ ଲାଗୁଛି ମୁଁ ଯେମିତି ତୋ ମା ନୁହଁ, ତୁ ହଉଛୁ ମୋ ବାପା।
ଏ ବୋଉ, ମୋ ବାପାଙ୍କ କଥା ରହିବ, ମତେ ଜେଲ ହେଇଯିବ, ଫାଶୀ ହେଇଯିବ, ଆଉ ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
ପାପ ତ ଯାହାକୁ ଛୁଇଁବାକୁ ଡରେ, ଆଜି ମହାପାପୀ ସିଏ। ଧରମକୁ ଭୁଲି ପୁଣ୍ୟର ଦେହରେ କଳଙ୍କ କଳା ଲଗାଏ। ହାତ କଢ଼ି ବାନ୍ଧି ହେଲା ସିଏ ବନ୍ଦୀ, ଲାଭ ତ ମିଳେ ନା କପାଳକୁ ନିନ୍ଦି। ଅଧା ହେଇ ରହିଗଲା ସବୁ କାହାଣୀ। କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ,